ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ହଜାର ହଜାର ସବୁଜ ପତ୍ରିକାଧାରୀ ମହିଳାମାନେ କଂଗ୍ରେସ ଭବନଠାରୁ ଏକ ବିଶାଳ ରାଲିରେ ଯାଇ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିଠାରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାସଂଘର ଦାବି ପୂରଣ ନେଇ ସରକାରଙ୍କ ଟାଳଟୁଳ ନୀତି ଓ ବିଳମ୍ବ ନେଇ ପୂର୍ବରୁ ବହୁବାର ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରି ଆସିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ପ୍ରକାଶ ଥାଉକି, ମହାସଂଘର ଦାବି ନେଇ ଗତ 2021 ମସିହା ଡିସେମ୍ବର 4 ତାରିଖରେ ସରକାରୀ ସ୍ତରୀୟ ଆଲୋଚନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କେଉଁ କାରଣରୁ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି, ସେ ବାବଦରେ ସରକାରଙ୍କଠାରୁ ସବୁଜ ପତ୍ରିକାଧାରୀ ମାମାନେ ଏକ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ଦୀର୍ଘ 11 ବର୍ଷ ଧରି ମହାସଂଘ ମାସକୁ 1000 ଟଙ୍କା ଭତ୍ତା ପ୍ରଦାନ କରିବା, ସବୁଜ ପତ୍ରିକାଧାରୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇଦେବା, ସବୁଜ ପତ୍ରିକାଧାରୀ ପିଲାମାନଙ୍କୁ ମାଗଣାରେ ଗୁଣାତ୍ମକ ଶିକ୍ଷା ଯୋଗାଇଦେବା, ନିଯୁକ୍ତି କ୍ଷେତ୍ରରେ ସୁଯୋଗ ପ୍ରଦାନ କରିବା, ସମସ୍ତ ସବୁଜ ପତ୍ରିକାଧାରୀମାନଙ୍କୁ ବିଜୁ ପକ୍କା ଘର ଯୋଗାଇଦେବା, 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବା, ଭୂମିହୀନ ସବୁଜ ପତ୍ରିକାଧାରୀମାନଙ୍କୁ ଜମିପଟ୍ଟା ପ୍ରଦାନ କରିବା ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାସଂଘର ସଭାନେତ୍ରୀ ଲକ୍ଷ୍ମୀ ଦେବୀ, ସୁସ୍ମିତା ଘୋଷ, ମଞ୍ଜୁଳା ମହାପାତ୍ର, ରଜନୀ ମହାପାତ୍ର, ତପସ୍ୱିନୀ ପରିଡ଼ା, ସରୋଜିନୀ ଭଟ୍ଟ, ରାଜ୍ୟ ସଂଯୋଜକ ରାଜକିଶୋର ପଣ୍ଡା, ଅଶୋକ କୁମାର ମିଶ୍ର, ତାପସ ପରିଡ଼ା, ସୂର୍ଯ୍ୟକାନ୍ତ ସାହୁ, ସୁଶାନ୍ତ ପାତ୍ର, ବାସବଚନ୍ଦ୍ର ନାୟକ, ଅନ୍ତର୍ଯାମୀ ନାୟକ, ହିମାଂଶୁ ଶେଷ ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଛନ୍ତି।
ପରିଚୟଟା ଦିଅନ୍ତୁ।
ମଞ୍ଜୁଳା ମହାପାତ୍ର, ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ରାଜ୍ୟ କୋଷାଧ୍ୟକ୍ଷା, ତା ସହିତ ପୁରୀ ଜିଲ୍ଲାର ସଭାନେତ୍ରୀ ଅଛି।
କ'ଣ କହିବେ, ଆଜି କ'ଣ ରାଲି ଓହ୍ଲେଇଛନ୍ତି?
ଦୀର୍ଘ 12 ବର୍ଷ ହେଲାଣି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସରକାରଙ୍କ ପାଖରେ ଆମର ଦାବି ରଖିଛୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ ହେଇନାହିଁ। ସରକାର ଆମ କାର୍ଯ୍ୟକୁ ନିଜେ ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମ କାର୍ଯ୍ୟକ୍ରମ କରିବେ ବୋଲି, ଆମ ଦାବି ଉପରେ ଗୁରୁତ୍ୱ ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ତଳୁ କର।
ସବୁବେଳେ ଆମେ ଶୁଣି ଆସୁଛୁ ଆମ କାର୍ଯ୍ୟ ପ୍ରୋସିଡିଂରେ ଚାଲିଛି।
କ'ଣ କ'ଣ ଦାବି ରଖିଛନ୍ତି?
ଆମର 7 ଦଫା ଦାବି ଅଛି। ମୁଖ୍ୟ ଦାବି ହେଲା 1000 ଟଙ୍କା ପ୍ରୋତ୍ସାହନ ଭତ୍ତା। ଯେହେତୁ ମହିଳାମାନେ ନିଜର ଶରୀରକୁ କାଟି ଦେଶର ସୈନିକ ଭଳିଆ ମାତୃତ୍ୱକୁ ବଳି ଦେଲେ, ଦେଶର ସୈନିକ ଭଳିଆ ମାତୃତ୍ୱକୁ ବଳି ଦେଇ ଜନସଂଖ୍ୟାକୁ କମେଇଲେ, ଅର୍ଥନୀତିକୁ ସୁଦୃଢ଼ କଲେ, ସେହି ମହିଳାଙ୍କୁ ଆମକୁ ଫ୍ରିଡମ୍ ଫାଇଟରର ମାନ୍ୟତା ଦିଅନ୍ତୁ, ଯେଉଁ ମାନ୍ୟତାଟା କି 1000 ଟଙ୍କା ଆମର ପ୍ରୋତ୍ସାହନ ଭତ୍ତା। ଆଉ ତା ସହିତ ଗ୍ରୀନ୍ କାର୍ଡଧାରୀ ମା ମାନଙ୍କର ଯେଉଁମାନଙ୍କର ବାସହୀନ ସେମାନଙ୍କୁ ଘର ପଟ୍ଟା ଦିଅନ୍ତୁ, ଜାଗା ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ପଟ୍ଟା ଦିଅନ୍ତୁ, ପିଲାମାନଙ୍କୁ ପାଠ ପଢ଼ିବାର ସୁବିଧା ଦିଅନ୍ତୁ। କୌଣସି ଗୋଟିଏ ଗ୍ରୀନ୍ କାର୍ଡଧାରୀ ମହିଳାଙ୍କର ପିଲାମାନଙ୍କୁ, ଶିକ୍ଷିତ ପିଲାମାନଙ୍କୁ କାର୍ଯ୍ୟ ଯେଉଁ କର୍ମକ୍ଷେତ୍ରରେ ସୁଯୋଗ ଦିଅନ୍ତୁ। 5 ଲକ୍ଷ ଟଙ୍କା ଆମର ଗୋଟେ ଇନ୍ସୁରାନ୍ସ ଆମେ କଭରେଜ କରିବା ପାଇଁ ସରକାରଙ୍କ ପାଖରେ ଦାବି କରୁଛୁ। ଏମିତି ଆମର 7 ଦଫା ଦାବି ଗୋଟିଏ ଅଛି। 7 ଦଫା ଦାବିଟାକୁ ସରକାର କରିବେ ବୋଲି ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। 4 ବର୍ଷ ହେଲାଣି ନିଜେ ମୁଖ୍ୟମନ୍ତ୍ରୀ ଆମକୁ 4 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇଥିବାରୁ ଆମେ ଆଜି ତାଙ୍କୁ ପଚାରୁଛୁ, ପ୍ରତିଶ୍ରୁତିରେ 4 ବର୍ଷ କାର୍ଯ୍ୟକାରୀ ହେବ କେଉଁ ବର୍ଷ? ମୁଖ୍ୟମନ୍ତ୍ରୀ ଆମ ଦାବି ଉପରେ ଗୁରୁତ୍ୱ ଦିଅନ୍ତୁ।
ଯଦି ଦାବି ପୂରଣ ନ କଲେ ଆଗକୁ ପଦକ୍ଷେପ କ'ଣ?
ଆଗାମୀ ଦିନରେ ଏ ସବୁଜ ପତ୍ରିକା ସରକାରଙ୍କର ଗୋଟେ ପୁରା ଗୋଟେ ହବ ନିର୍ଣ୍ଣାୟକ ସାଜିବ,
2024।
ନିର୍ଣ୍ଣାୟକ ସାଜିବ। ଆଗାମୀ 24 ବେଳକୁ ଆମର କ'ଣ କରାଯିବ ସେ କଥା ଆମେ ହେଲେ କିଛି କହୁନୁ। ଠିକ ଭାବରେ ଆମେ ଜଣେଇଦେବୁ ସରକାରଙ୍କୁ କ'ଣ କାର୍ଯ୍ୟକ୍ରମ କରିବୁ, କ'ଣ କାର୍ଯ୍ୟକ୍ରମ କରିବୁ। ସରକାର ଦେଖିବେ ମହିଳାଙ୍କର ବଳ ବିଜୁ ଜନତା ଦଳ ବୋଲି ଯୋଉ କହୁଛନ୍ତି, ଏ ମହିଳା କ'ଣ ତାଙ୍କ ସାଙ୍ଗରେ ସାମିଲ ନୁହନ୍ତି କି? ଆମେ କ'ଣ ତାଙ୍କୁ ଭୋଟ ଦଉନାହୁଁ କି? ତାହେଲେ କାହିଁକି ଆମକୁ ଏ ଅଣଦେଖା କରୁଛନ୍ତି? ଯଦି ପ୍ରୋସିଡିଂରେ ଅଛି, କୋଉ ଦିନ କାର୍ଯ୍ୟକାରୀ କରିବେ ସେ ପ୍ରତିଶ୍ରୁତି ଆଜି ଆମକୁ ଦେଲେ ଆମେ ଏଠୁ ଯିବୁ, ନହେଲେ ଆମେ ଏଠି ବସିବୁ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ।
ଧନ୍ୟବାଦ।
ଲକ୍ଷ୍ମୀ ଦେବୀ, ପ୍ରେସିଡେଣ୍ଟ, ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ।
କ'ଣ କହିବେ, ଆଜି ଧାରଣା ଆସୁଛି, କ'ଣ କହିବେ?
ଧାରଣା ଆସିଛୁ, ଆମେ 11 ବର୍ଷ ହେଲା ସରକାରଙ୍କ ପାଖରେ ଗୋଟେ ଦାବି କରି ଆସୁଛୁ ଯେ ସବୁଜ ପତ୍ରିକା କାର୍ଡ଼ଟି ସରକାର ଦେଇଥିଲେ, ଏଇଥିରେ ବିଭିନ୍ନ ପ୍ରକାର ସୁବିଧା ସରକାର ଚାକିରିଆଙ୍କୁ ଦେଇଛନ୍ତି। ତା ସାଙ୍ଗରେ ସରକାର ଚାକିରିଆଙ୍କୁ ସ୍ପେଶାଲ ଇନକ୍ରିମେଣ୍ଟ କେନ୍ଦ୍ରୀୟ ମାନେ ପାଉଛନ୍ତି 1000 ଟଙ୍କା, ରାଜ୍ୟବାଲା ପାଉଛନ୍ତି 600 ଟଙ୍କା। କିନ୍ତୁ 2012ରେ କାର୍ଡ଼ଟାକୁ ବ୍ୟାନ୍ କଲେ। ତେଣୁ 2012 ପୂର୍ବରୁ ଯେତେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ତୁମେ ସରକାର ଚାକିରିଆଙ୍କୁ ଯେଉଁ ସୁବିଧା ଦେଇଛ ସେ ସୁବିଧା ଆମକୁ ଦିଅ ବୋଲି ଆମେ ଡିମାଣ୍ଡ କରୁଛୁ। ତେଣୁ ସରକାର ତାକୁ ଆମକୁ ନେଇକି ସରକାର ସ୍ତରୀୟ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନା ପରେ ଆମର କାହିଁକି ଘୋଷଣା ହେଉନି, କ'ଣ ଅସୁବିଧା ହେଉଛି, ସେ ବାବଦରେ ଆଜି ସରକାରଙ୍କଠୁ ସ୍ପଷ୍ଟୀକରଣ ନେବା ପାଇଁ ଆମେ ଆସିଛୁ। ସରକାର ଯଦି ଏ ବାବଦରେ କିଛି ଆଜି ନ ବୁଝନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ସଂଗଠନ ଆଗାମୀ 2024ରେ ଦୃଢ଼ ବିକଳ୍ପ ହେଇକରି ଠିଆ ହେବ, ଏଥିରେ ଦ୍ୱିଧା ନାହିଁ, ସନ୍ଦେହ ବି ନାହିଁ। ଜୟ ଜଗନ୍ନାଥ।
ଓମ୍ ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ।
ମୋ ନାଁ ହେଉଛି ସବିତା ସାହୁ। ଆଉ ଇଏ ଗ୍ରୀନ୍ କାର୍ଡ଼ ବିଷୟରେ ଆମକୁ 40 ବର୍ଷ ହେଲା, ଦୀର୍ଘ 40 ବର୍ଷ ହେଲା ଆମକୁ କାର୍ଡ଼ ଦେଇଛନ୍ତି। 12 ବର୍ଷ 2012ରେ କାର୍ଡ଼ ବନ୍ଦ କରିଦେଲେ। ବନ୍ଦ କଲା ପରେ ଆମେ ରାଲି ବାଲି କଲୁ। ଗଭର୍ଣ୍ଣମେଣ୍ଟ ସୁବିଧା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ତାଙ୍କୁ ସୁବିଧା ଦିଆହେଉଛି, ମାସକୁ 1000 ଟଙ୍କା ଲେଖା ଦିଆହେଉଛି। କିନ୍ତୁ ଆମ ପିଲାମାନେ ସେତକ ପାଉନାହାନ୍ତି। ମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ସେତକ ପ୍ରତିଶ୍ରୁତି ଦେଇକି କାଗଜରେ ଖାତାରେ ଲେଖିଥିଲେ, ତାକୁ ବି ସୁଦ୍ଧା ଦେଉନାହାନ୍ତି। କାହିଁକି? ସବୁ ପ୍ରକାର କାର୍ଡ଼ ତ କରିକି ସରକାର ବାଣ୍ଟୁଛନ୍ତି। ଆମ ଏଇ କାର୍ଡ଼ ତ ସରକାର ଦେଇଥିଲେ, କାହିଁକି ଏହାର ମାନ୍ୟତା ଦେଉନାହାନ୍ତି? କ'ଣ ପାଇଁ ଏହାର ମାନ୍ୟତା ଦେଉନାହାନ୍ତି? ଆମେ କ'ଣ ଗୋଟେ ନାରୀ ନୁହଁ? ନାରୀର କିଛି କ'ଣ ଆମର ମର୍ଯ୍ୟାଦା ନାହିଁ? ସେଇ ନାରୀକୁ କହିଥିଲେ ରକ୍ତ ମାଂସ ଶରୀର କାଟିକି ଜନ୍ମ ନିୟନ୍ତ୍ରଣ କରିବା ପାଇଁ, ଆଜି ସେ ରୋଗ ଶଯ୍ୟାରେ ପୀଡ଼ିତ ହେଉଛି, ତାକୁ ତା ପାଇଁ କିଛି ସମ୍ମାନ ନାହିଁ। ସବୁ ପ୍ରକାର କାର୍ଡ଼ ପାଇଁ ସବୁ ପ୍ରକାର ସୁବିଧା କରୁଛନ୍ତି, ଆଉ ପିଲାଙ୍କ ପାଇଁ କିଛି ସୁବିଧା ନାହିଁ, ଆମ ପାଇଁ କିଛି ସୁବିଧା ନାହିଁ, କାର୍ଡ଼ର ମାନ୍ୟତା ନାହିଁ, କାହିଁକି?
ଏଇ କାର୍ଡର ମୂଲ୍ୟ ଖାଲି ଧନୀମାନଙ୍କ ପାଇଁ କି?
ଧନୀମାନଙ୍କ ପାଇଁ, ଚାକିରିଆଙ୍କ ପାଇଁ ଏ କାର୍ଡ଼ର ମାନ୍ୟତା, ଆମ ପାଇଁ କିଛି ମାନ୍ୟତା ନାହିଁ। ଆମେ ଗରିବ ଲୋକ।
ଆମ କାର୍ଡ ଆମେ ଅନଶନ କରିବୁ।
କିଛି ନିଶ୍ଚିତ ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ବସିବୁ,
ଏଇଠି 2 ଦିନ 3 ଦିନ ବସିବୁ ଆମର ରାଜରାସ୍ତାରେ, ଜମା ବି ଉଠିବୁନୁ।
ରାଜରାସ୍ତାରେ ବସିବୁ।
ସରକାର ଯଦି ନ ଶୁଣିଲା ପର୍ଯ୍ୟନ୍ତ, ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଇଠି ଜଗିକି ରହିବୁ।
ଆମେ
ମୁଁ ଅଞ୍ଜନା ରଣା, ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଖରା ତରା ଆମେ ଏଇଠି ରହିବୁ।
ଆମ ସବୁଜ ପତ୍ରିକା ଦାବି ନିହାତି ପୂରଣ ହେବା ଦରକାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।